କଟକର ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। କଟକର ଏକ ଘରୋଇ କଲେଜରୁ 12 ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଉ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 25 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଏହା ମଧ୍ୟରୁ 13 ଜଣଙ୍କର ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସେପଟେ 2 ଦିନରେ ପ୍ରାୟ 25 ପଜିଟିଭ୍ ଚିହ୍ନଟ ହେବା ପରେ କଟକରେ ଏହି ଘରୋଇ କଲେଜକୁ 10 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସମସ୍ତ ପଜିଟିଭକୁ ଏବେ କରୋନା ଗାଇଡଲାଇନ୍ ଅନୁସାରେ ସଙ୍ଗରୋଧରେ ରଖାଯାଇଛି। ଆଜି କଲେଜରେ ଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଉଛି। ମିଳିଥିବା ସୂଚନା ମୁତାବକ ପ୍ରଥମେ ଏହି କଲେଜରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ଏହି 3 ଜଣଙ୍କୁ ସଙ୍ଗରୋଧରେ ନ ରହିବା କାରଣରୁ ଏବେ ଆଉ 25 ଜଣଙ୍କ ନିକଟରେ କୋଭିଡ ଭୂତାଣୁ ମିଳିଥିବା ସୂଚନା ମିଳିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କଟକରେ କରୋନା ଆକ୍ରାନ୍ତଙ୍କୁ ନେଇ ଚିନ୍ତା ବଢ଼ିଲାଣି। ଦେଖନ୍ତୁ, ଘରୋଇ କଲେଜରେ କେମିତି 25 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି, କ'ଣ କହିବେ ସମ୍ପର୍କରେ?
ଲିପି, ଦେଖନ୍ତୁ, ଗତକାଲି ଯେତେବେଳେ ଏହି ଘରୋଇ କଲେଜରୁ 12 ଜଣ ପଜିଟିଭ୍ ଚିହ୍ନଟ ହେବା କଥା ସାମ୍ନାକୁ ଆସିଥିଲା, ତେବେ ଏହାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ବଢ଼ିଥିଲା ଏବଂ କଲେଜଟି ଯେଉଁ ଜାଗାରେ ଅଛି କଟକ ଲିଙ୍କ ରୋଡ଼ରେ, ତାର ଆଖପାଖ ଅଞ୍ଚଳରେ ମଧ୍ୟ ଲୋକଙ୍କ ଭିତରେ ସାମାନ୍ୟ ଭୟ ସୃଷ୍ଟି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଯେଉଁ 12 ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କଠାରୁ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ଅର୍ଥାତ୍ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଟେଷ୍ଟ କରିବା ପରେ ପୁଣି 13 ନୂଆ ପଜିଟିଭ୍ ଚିହ୍ନଟ ହେବା ଇଏ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ହଷ୍ଟେଲରେ ରହୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ଯାହା କଲେଜ କର୍ତ୍ତୃପକ୍ଷ କହିବା କଥା କି ଜଣେ ପିଲା ଜଗତସିଂହପୁର ଫେରିଥିଲା, ତା ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା ଏବଂ ତାକୁ ଯେତେବେଳେ ଆମେ ଯାଞ୍ଚ କରିଥିଲୁ, ଅର୍ଥାତ୍ ଟେଷ୍ଟ କରିଥିଲୁ, ତାର ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଗୋଟିଏ ଘରୋଇ କଲେଜରୁ 25 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସେଇ କଲେଜରେ ଆଉ ଯେଉଁମାନେ ବି ଅଛନ୍ତି କିମ୍ବା ଯେଉଁମାନେ ଦେହରେ ସାମାନ୍ୟ ମଧ୍ୟ ସିମ୍ପଟମ୍ ଦେଖାଦେଉଛି, ସେମାନଙ୍କର ବର୍ତ୍ତମାନ ଟେଷ୍ଟ କରିବା ନିହାତି ଦରକାର। ଏବଂ ଏଥିସହିତ ଯେହେତୁ ଗୋଟିଏ କଲେଜରୁ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ ସେଇ ଅଞ୍ଚଳକୁ କେତେ ମାତ୍ରାରେ ଏବଂ କେତେ ପରିମାଣର ବିଶୋଧନ କରାଯାଇପାରିବ ତାହା ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ମହାନଗର ନିଗମ ପକ୍ଷରୁ କୁହାଯାଉଛି କି ଏହି ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି, କଲେଜର ପ୍ରତ୍ୟେକ କୋଠରୀ ଏବଂ ଯେଉଁ ହଷ୍ଟେଲ ରହିଛି ସେ ହଷ୍ଟେଲକୁ ମଧ୍ୟ ସାନିଟାଇଜ୍ କରାଯିବ ଏବଂ ଯେ ପର୍ଯ୍ୟନ୍ତ କଲେଜରେ ସମସ୍ତଙ୍କର କୋଭିଡ ଟେଷ୍ଟ ନ ହୋଇଛି କିମ୍ବା କୋଭିଡ ଟେଷ୍ଟ ହେବା ପରେ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ କଲେଜ ଛାଡ଼ିକି କେହି ବାହାରକୁ ଯାଇପାରିବେ ନାହିଁ। କାହିଁକିନା ଏଭଳି ହେବା ଦ୍ୱାରା କେଉଁ ନା କେଉଁଠି ସଂକ୍ରମଣ ବଢ଼ିପାରେ। ଏହା ବାଦ ଯେହେତୁ କଲେଜକୁ 10 ଦିନ ପାଇଁ ବନ୍ଦ ରଖାଯାଇଛି, ଆଶା କରିବା ଯେତେ ବି ପଜିଟିଭ୍ ଥିବେ ବର୍ତ୍ତମାନ ଟେଷ୍ଟ ପରେ ଜଣାପଡ଼ିବେ, ସେମାନଙ୍କୁ ସଙ୍ଗରୋଧରେ ରଖିବା ପରେ 10 ଦିନ ପରବର୍ତ୍ତୀ ସମୟରେ ଆଉ ସଂକ୍ରମଣ ଆଗକୁ ନ ବଢ଼ିପାରେ, ଆମେ କେଉଁ ନା କେଉଁଠି ବ୍ରେକ୍ ଲଗାଇପାରିବା। ଏବଂ କଟକ ଲିଙ୍କ ରୋଡ଼ର ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଯଦି 25 ପଜିଟିଭ୍ ଗୋଟିଏ ଜାଗାରୁ ଚିହ୍ନଟ ହେଉଛନ୍ତି, କଟକକୁ ପୁଣି ଥରେ କରୋନା ଫେରୁଛି ବୋଲି ଇଏ ଗୋଟିଏ ସାଧାରଣ ଆଲୋଚନା ହେଉଛି। ତେବେ ଗୋଟିଏ ସବୁଠୁ ବଡ଼ ଜିନିଷ ଉପରେ ନଜର ରହିଛି କି ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଯେଉଁଠି ଅତି ଆବଶ୍ୟକ ପଡ଼ୁଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଅର୍ଥାତ୍ ଅତି କ୍ଷୁଦ୍ର ଅଞ୍ଚଳକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ସେ ଅଞ୍ଚଳକୁ କେହି ଯିବା ଆସିବା କରିପାରିବେନି କିମ୍ବା ସେଇଠାରୁ ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାଙ୍କଠାରୁ ସଂକ୍ରମଣ ଆଉ ଆଗକୁ ବ୍ୟାପିବ ନାହିଁ। ତେଣୁ ଦେଖିବାକୁ ବାକି ରହିଲା କି ଏହି କଲେଜରୁ 25 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ମଧ୍ୟ ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି କି ନାହିଁ ଏବଂ ପରବର୍ତ୍ତୀ ସମୟରେ ମହାନଗର ନିଗମ ପକ୍ଷରୁ ଏହି କଲେଜରେ ଆଉ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଲଗାଯିବ। ଏବଂ ଯାହା ବର୍ତ୍ତମାନ ଲିପି ଆମେ ଆଶା କରୁଛୁ କି ଗତକାଲି 12 ପଜିଟିଭ୍ ଥିଲେ, ଆଜି ପୁଣି ନୂଆ 13 ପଜିଟିଭ୍, ତେଣୁ ସମୁଦାୟ ହେଲା 25 ପଜିଟିଭ୍। ତେଣୁ ଯଦି ପଜିଟିଭ୍ର ସଂଖ୍ୟା ମଧ୍ୟ ଆଗକୁ ବଢ଼େ, ପୂର୍ବରୁ ମହାନଗର ନିଗମ ଯେଉଁ କଟକଣା ଲଗାଇଛି କି 10 ଦିନ ପାଇଁ କଲେଜ ବନ୍ଦ, ଆଶା କରାଯାଉଛି ଏହି 10 ଦିନର ସମୟସୀମା ଆହୁରି ଆଗକୁ ବଢ଼ିବ। ତେଣୁ ଏହାରି ଭିତରେ ଦେଖିବାକୁ ବାକି ରହିଲା କି ଏ କଲେଜରେ ଯେଉଁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଏକ ପ୍ରକାର ଭୟ ରହିଛି କି କାଳେ ସେମାନଙ୍କୁ କରୋନା ହେଇଥିବ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଇ ନେବା ବୋଧହୁଏ ବେଶ ଭଲ ରହିବ। ଏବଂ ଯେଉଁମାନେ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁ 25 ଜଣ, ସେମାନଙ୍କୁ ମଧ୍ୟ ଏଭଳି ହିସାବରେ ବର୍ତ୍ତମାନ ମାନସିକ ସାନ୍ତ୍ୱନା ଦେବାକୁ ପଡ଼ିବ କି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ସେମାନଙ୍କର କୋଭିଡ ପଜିଟିଭ୍ ଆସିଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେଉଁମାନେ ପଜିଟିଭ୍ ଆସିଛନ୍ତି ଚିକିତ୍ସା ପରେ ସେମାନଙ୍କର ପୁଣି ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ସେମାନେ ସୁସ୍ଥ ହୋଇଛନ୍ତି। ତେଣୁ ଏଇ 25 ଜଣ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଆଦୌ ବ୍ୟସ୍ତ ହେବା ଉଚିତ ନୁହଁ। କଲେଜ କର୍ତ୍ତୃପକ୍ଷ ଏବଂ ସେମାନଙ୍କ ଅଭିଭାବକ ତାଙ୍କୁ ଏଭଳି ଏକ ସମୟରେ ସହଯୋଗ କରିବା ଆବଶ୍ୟକ ଏବଂ ତାଙ୍କୁ ଯେତିକି ସମ୍ଭବ ଚିକିତ୍ସା ଯୋଗାଇ ଦେବା ତା ସବୁ ଯୋଗାଇ ଦେବା ଆବଶ୍ୟକ। କିନ୍ତୁ ଏଇ 25 ଜଣ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି, ଏମାନେ କାହା ସହ ବିଶେଷ ମିଳାମିଶା କରୁନାହାନ୍ତି। ହେଲେ ଯେତେବେଳେ କୋଭିଡ ଗୋଟିଏ ସଂକ୍ରମଣ ରୋଗ ଏବଂ ଯାହା ଦେହରେ ପଜିଟିଭ୍ ଚିହ୍ନଟ ହେଉଛି ତାଠାରୁ କେଉଁ କେଉଁମାନଙ୍କ ଠାରୁ ସେମାନେ ସଂକ୍ରମିତ ହୋଇଛନ୍ତି କିମ୍ବା ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଟ୍ରେସ୍ କରିବା ଗୋଟେ ବଡ଼ କଷ୍ଟସାଧ୍ୟ କାମ। ତେବେ ଯାହା ହେଉ ମହାନଗର ନିଗମ ପକ୍ଷରୁ ଏସବୁ କରାଯାଉଛି।
ଏବଂ ଯଦି ଆଉ କିଛି ଟେଷ୍ଟ ମଧ୍ୟ ବାକି ଥିବ, ତେବେ RTPCR ଏବଂ ଆଣ୍ଟିଜେନ୍ ଏ ଉଭୟ ଟେଷ୍ଟ କରାଯିବ ଏବଂ ଟେଷ୍ଟ କରା ପରେ ସେମାନଙ୍କର ପଜିଟିଭ କି ନେଗେଟିଭ ତାହା ସ୍ପଷ୍ଟ ହୋଇପାରିବ। ତେବେ ଲିପି, ଗୋଟିଏ କଥା ଆମେ ଶେଷରେ କହିପାରିବା,
ଟେଷ୍ଟିଂ ମଧ୍ୟ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯଦି ଗତ ବର୍ଷକୁ ଆମେ ଫେରିଯିବା, କିଛି ଏଇଭଳି ଢଙ୍ଗରେ ସଂକ୍ରମଣ ସଂଖ୍ୟା ବଢ଼ିଥିଲା। କଟକ କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, ତେବେ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସଂକ୍ରମଣକୁ କେମିତି ଏଇଠି ବ୍ରେକ୍ କରାଯାଇପାରିବ, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଲିପି, ଯାହା ଆପଣ କହିଲେ, ଯଦି ଆମେ ଠିକ୍ ଗୋଟିଏ ବର୍ଷ କଥା ଆମେ ପଛକୁ ଫେରିବା, ଯେତେବେଳେ କଟକରେ ଧୀରେ ଧୀରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ପ୍ରଥମେ ବକ୍ସିବଜାର ପଟ୍ଟାପୋଲ ଅଞ୍ଚଳରୁ କଟକର ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାପରେ ବିଭିନ୍ନ ସାହି ବସ୍ତିରୁ ଏବଂ ତାପରେ ବିଭିନ୍ନ କଲୋନୀରୁ ଏଭଳି ଏକାଧିକ ପଜିଟିଭ ଚିହ୍ନଟ ହେଲେ ଏବଂ ସମୟ ଏଭଳି ଆସିଥିଲା ଯେ କଟକରେ ଗୋଟିଏ ଗୋଟିଏ ଦିନରେ 94, 64, 65 ଏଭଳି ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ତେବେ ବର୍ତ୍ତମାନ କଟକର ଲିଙ୍କ ରୋଡ ଅଞ୍ଚଳରେ ଏଇ ଯେଉଁ କଲେଜରେ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ କି ବର୍ତ୍ତମାନ ଏହାକୁ ନେଇ ପୁରା କଟକବାସୀଙ୍କ ନଜର ରହିଛି କି ଏଇ କଲେଜରେ ଏତେ ସଂଖ୍ୟକ ପଜିଟିଭ କାହିଁ ଚିହ୍ନଟ ହେଉଛନ୍ତି ଏବଂ ମହାନଗର ନିଗମ ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହିତ ଗ୍ରହଣ କରିଛି। କାହିଁକିନା ଯଦି ଗୋଟିଏ ସ୍ଥାନରୁ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପିଲାମାନେ ମଧ୍ୟ ଅନେକ ସମୟରେ ହଷ୍ଟେଲ ଛାଡ଼ି ବିଭିନ୍ନ ଜାଗାକୁ ଯାଆନ୍ତି, ଆଖପାଖର ଦୋକାନ ବଜାରକୁ ଆସନ୍ତି, ସେଠାକୁ ମଧ୍ୟ ଅନ୍ୟ ଲୋକ ଯାଆନ୍ତି, ତେଣୁ ସଂକ୍ରମଣ ବୋଧହୁଏ ବ୍ୟାପିଥାଇପାରେ। ଏଭଳି ଆଶଙ୍କାରେ ବର୍ତ୍ତମାନ ଯେତେ ସମ୍ଭବ ଆମେ ପଦକ୍ଷେପ ନେଇପାରିବା, ସଚେତନତା ପଦକ୍ଷେପ, ତାହା ସବୁଠୁ ଜରୁରୀ। ତେବେ 25 ଜଣ ପଜିଟିଭ ଗୋଟିଏ କଲେଜ ଚିହ୍ନଟ ହେବା ପରେ ଯାହା ଆପଣ କହୁଥିଲେ ପଦକ୍ଷେପ କ'ଣ ନିଆଯାଉଛି, ଦେଖନ୍ତୁ ବର୍ତ୍ତମାନ ତ ମହାନଗର ନିଗମ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିସାରିଛି କି କଟକରେ ଯେଉଁ ଟେଷ୍ଟିଂକୁ ସାମାନ୍ୟ ଭାବେ କମ୍ କରାଯାଇଥିଲା, ବର୍ତ୍ତମାନ ଟେଷ୍ଟିଂକୁ ଆହୁରି ବ୍ୟାପକ କରାଯିବ। ଅର୍ଥାତ୍ ଇଏ ଗୋଟିଏ ପ୍ରକାର ଇଏ ଯେଉଁ ମନ୍ତବ୍ୟ ରହୁଛି, ଇଏ ସ୍ପଷ୍ଟ କରୁଛି କି କଟକ ସହରରେ ଏବେ ବି ଯେଉଁମାନଙ୍କ ପାଖରେ ସାମାନ୍ୟତମ ଲକ୍ଷଣ ରହିଛି, ସେମାନେ ଯଦି ଅଣଦେଖା କରୁଛନ୍ତି, ଅଣଦେଖା କରିବାର ସମୟ ନୁହଁ। କାହିଁକିନା ଯେତେବେଳେ ପୁରା ଦେଶ ପୁରା ରାଜ୍ୟ ଆଲୋଚନା କରୁଛି କରୋନାର ଦ୍ୱିତୀୟ ଲହରୀ ଫେରିପାରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଆମେ ଏହାର ପ୍ରଭାବ ଦେଖିସାରିଛୁ, ମହାରାଷ୍ଟ୍ର କୁହନ୍ତୁ, କେରଳ କୁହନ୍ତୁ। ତେଣୁ ଯାହା ପାଖରେ ମଧ୍ୟ ସାମାନ୍ୟତମ ଲକ୍ଷଣ ଦେଖାଦେଉଛି, ସେମାନେ ଆସି ଟେଷ୍ଟିଂ କରାଇ ନିଅନ୍ତୁ। ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଟେଷ୍ଟିଂକୁ ଆହୁରି ବ୍ୟାପକ କରାଯାଇଛି। ଯେଉଁମାନେ ଚାହିଁବେ ସେମାନେ ନିଜ ଆଡ଼ୁ ମଧ୍ୟ ଆସି ଏଠାରେ ନାଁ ରେଜିଷ୍ଟର କରି ଟେଷ୍ଟିଂ କରିପାରିବେ। ଏସବୁ ବାଦ କେବଳ ଏହି କଲେଜରୁ 25 ପଜିଟିଭ ଚିହ୍ନଟ ପରେ ବର୍ତ୍ତମାନ କଟକ ସହର ବିଭିନ୍ନ ଅଞ୍ଚଳରେ ମଧ୍ୟ ମହାନଗର ନିଗମର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ନଜର ରଖିଛନ୍ତି। ସେଇ ଅଧିକାରୀମାନଙ୍କ ଦ୍ୱାରା ଯେଉଁ ସବୁ ଅଞ୍ଚଳରେ କୌଣସି ବ୍ୟକ୍ତି ଯଦି ବାହାରୁ ଫେରୁଛି କିମ୍ବା ତା ପାଖରେ ଲକ୍ଷଣ ଦେଖାଯାଉଛି, ସିମ୍ପଟମ୍ ଦେଖାଯାଉଛି, ସେମାନଙ୍କୁ ଟେଷ୍ଟ ନିଶ୍ଚୟ ଭାବେ କରାଯିବ ଏବଂ ଯଦି ପଜିଟିଭ ଚିହ୍ନଟ ହୁଅନ୍ତି ତେବେ ପୁଣି ଥରେ ସଙ୍ଗରୋଧ ରଖାଯିବ। ଦେଖନ୍ତୁ, ଆମ ପାଖରେ କୋଭିଡ ହସ୍ପିଟାଲ ରହିଛି, ଆମ
ପରୀକ୍ଷାକୁ କେମିତି ବ୍ୟାପକ କରାଯାଇପାରିବ, କରୋନା ପରୀକ୍ଷାକୁ ବ୍ୟାପକ କରାଯିବା ଫଳରେ ହୁଏତ ଚିହ୍ନଟ ହୋଇପାରିବେ କାହା ପାଖରେ ଏହି ସଂକ୍ରମଣ ରହିଛି ଏବଂ ତାକୁ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।